ଆପଣମାନଙ୍କ ପାଇଁ ଆସିଲା ଗୋଟିଏ ନୂଆ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଏହି ଯୋଜନାରେ ନଦୀ ଓ ସମୁଦ୍ର ମତ୍ସ୍ୟଜୀବୀ, ମାଛ ବ୍ୟବସାୟୀ, ମାଛ ଗୋଦାମ ମାଲିକ ଏବଂ ମାଛ ପ୍ରୋସେସିଂ ପ୍ରକଳ୍ପରେ ଜଡ଼ିତ ବ୍ୟକ୍ତି ଆବେଦନ କରିପାରିବେ ଏବଂ ପୋଖରୀରେ ମାଛ ଚାଷ କରୁଥିଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରନ୍ତି। ଆବେଦନ କରିବା ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ ମୋବାଇଲ ନମ୍ବର ସହିତ। ଆପଣଙ୍କ ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ, ଦେଲେ ଯାଇ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଖାତା ମଧ୍ୟ ଜରୁରୀ। ତେବେ ଏଥିରେ ମିଳୁଥିବା ଲାଭ ବା ସୁବିଧା ବିଷୟରେ ଯଦି କହିବା, ଏନ୍ଏଫ୍ଡିପିରେ ପଞ୍ଜୀକରଣ, ଏଥିରେ ଆପଣଙ୍କୁ ଋଣ ସୁବିଧା ମିଳିବ, ମତ୍ସ୍ୟ ଚାଷ ସମବାୟ ସମିତିକୁ ସୁଦୃଢ଼ କରିବା, ଜଳଚର ଚାଷ ବୀମା ବା ଏଥିରେ ଇନ୍ସୁରାନ୍ସ ମଧ୍ୟ ରହିଛି, ପ୍ରଦର୍ଶନ ଅନୁଦାନ, ସନ୍ଧାନ ଯୋଗ୍ୟତା ଓ ପ୍ରଶିକ୍ଷଣ ଏବଂ କ୍ଷମତା ନିର୍ମାଣ ଏଥିରେ ଅନ୍ତର୍ଭୁକ୍ତ। ତେଣୁ ଯଦି ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ତ ଆପଣ nfdp.dof.gov.inର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ପ୍ରଥମେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ପ୍ରଥମଟି ହେଉଛି ଆପ୍ଲାଏ ଏଜ୍ ଏନ୍ ଇଣ୍ଡିଭିଜୁଆଲ। ଯଦି ଆପଣ ନିଜେ ଇଣ୍ଡିଭିଜୁଆଲ ମାଛ ଚାଷ କରୁଛନ୍ତି, ତାହେଲେ ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିପାରିବେ। ଆଉ ଯଦି ଆପଣଙ୍କର କୌଣସି ଅର୍ଗାନାଇଜେସନ ରହିଛି, ଯେଉଁଠାରେ ଏକରୁ ଅଧିକ ଲୋକ କାମ କରୁଛନ୍ତି, ତାହେଲେ ଆପଣ ଏଠାରେ ଆପ୍ଲାଏ ଏଜ୍ ଏନ୍ ଅର୍ଗାନାଇଜେସନରେ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣଙ୍କ ଅର୍ଗାନାଇଜେସନ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏହାଛଡ଼ା ଡିଜିଟାଲ ସେବା କେନ୍ଦ୍ର ବା ସିଏସ୍ସି ମାନଙ୍କ ପାଇଁ ଏଠାରେ ଲଗ୍ଇନ୍ ଅପସନ୍ ରହିଛି। ସେମାନେ ଏଠାରେ ଲଗ୍ଇନ୍ କରି ଆପଣମାନଙ୍କ ପାଇଁ ଆବେଦନ କରିପାରିବେ। ଆଜି ଆମେ ଆସନ୍ତୁ ଦେଖିବା କି ଯଦି ଆପଣମାନେ ଇଣ୍ଡିଭିଜୁଆଲ, ଆପଣ ନିଜେ ମାଛ ଚାଷ କରୁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ ଆପଣ ଏଠାରେ ଇଣ୍ଡିଭିଜୁଆଲ ସେକ୍ସନରେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଆପଣଙ୍କ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ହିଁ ଆପଣ ଦେବେ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ତ ସେଇ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓଟିପି ଦେଇ ଭ୍ୟାଲିଡେଟ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଏଠାରେ ଓଟିପିକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରି ଭ୍ୟାଲିଡେଟ୍ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଆପଣଙ୍କ ଆଧାର କାର୍ଡ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଏଠାରେ ଶୋ କରୁଥିବ। ସେଇ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏହିସବୁ ଷ୍ଟେପ୍ ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ପର୍ସନାଲ ଡିଟେଲ୍ସ, ତାପରେ ରହିଛି ପରମାନେଣ୍ଟ ଆଡ୍ରେସ୍, ଦେନ୍ ରହିଛି your professional details ଏବଂ your banking details. ତ ଗୋଟିଏ ପରେ ଗୋଟିଏ ଆପଣ ଏସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବେ। ତ ପ୍ରଥମଟି ଯେଉଁ ରହିଛି ପର୍ସନାଲ ଡିଟେଲ୍ସ, ସେଇଥିରେ ଆପଣ ଦେଖନ୍ତୁ, ଆମର କିଛି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଛି, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡରୁ ସେ ସବୁ ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ସୋସିଆଲ କ୍ୟାଟେଗୋରୀ ଆପଣଙ୍କର କ'ଣ ଆପଣ ଚୁଜ୍ କରନ୍ତୁ, ଜେନେରାଲ, ଓବିସି, ଏସସି, ଏସଟି। ତାପରେ ମେରିଟାଲ ଷ୍ଟାଟସରେ ଆପଣ ଯଦି ମ୍ୟାରିଡ୍ କରିଛନ୍ତି ବା ବିବାହିତ, ତାହେଲେ ୟେସ୍ କରିବେ, ଯଦି ଅବିବାହିତ ତାହେଲେ ନୋ କରନ୍ତୁ। ତାପରେ ଆପଣ ଚାହିଁଲେ ଆପଣଙ୍କର ଇମେଲ୍ ଆଇଡି ଦେଇପାରନ୍ତି। ଯଦି ଅଛି ତାହେଲେ ଆପଣ ଦିଅନ୍ତୁ, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର କ୍ୱାଲିଫିକେସନ କ'ଣ ଚୁଜ୍ କରନ୍ତୁ। ଆପଣ କ'ଣ ପଢ଼ିଛନ୍ତି ଏଠାରୁ ଆପଣ ଚୁଜ୍ କରିପାରିବେ। ପ୍ରାଇମେରୀ, ମେଟ୍ରିକୁଲେସନ, ଗ୍ରାଜୁଏଟ୍ ଯାହା ବି ଆପଣ ପଢ଼ିଥିବେ, ସେଇଟା ଆପଣ ସିଲେକ୍ଟ କରନ୍ତୁ। କ୍ୱାଲିଫିକେସନ ଚୁଜ୍ କରିସାରିଲା ପରେ ଯଦି ଆପଣଙ୍କର ୟୁଏନ୍ ନମ୍ବରଟି ଅଛି, ତାହେଲେ ଆପଣ ଦେଇଦିଅନ୍ତୁ। ଏହି ୟୁଏନ୍ ନମ୍ବରଟି ଇ ଶ୍ରମ କାର୍ଡ ରେଜିଷ୍ଟ୍ରେସନ କଲା ପରେ ମିଳିଥାଏ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ପଚାରୁଛି କି are you a ଦିବ୍ୟାଙ୍ଗ ବା ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କି? ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ ତାହେଲେ ୟେସ୍ କରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ତାପରେ ରହିଛି are you listed with any government or state entity in fisheries sector? ଯଦି ଆପଣ କୌଣସି ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫିସରୀ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ନାମ ସେଠାରେ ଲିଷ୍ଟେଡ୍ ରହିଛି, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ your permanent address. ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ।
ପ୍ରଥମେ ଆପଣଙ୍କର ହାଉସ୍ ନମ୍ବର ଦିଅନ୍ତୁ, ତାପରେ ଷ୍ଟ୍ରିଟ୍ ଦେବେ। ଦେନ୍ ଲ୍ୟାଣ୍ଡମାର୍କ ଯଦି ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ। ତାପରେ ଲୋକାଲିଟି, ଦେନ୍ କଣ୍ଟ୍ରି ଆପଣଙ୍କର ଚୁଜ୍ କରନ୍ତୁ ଇଣ୍ଡିଆ। ଷ୍ଟେଟ୍ଟି ଆମର ଓଡ଼ିଶା ଚୁଜ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରନ୍ତୁ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିବେ। ଦେନ୍ ପିନକୋଡ଼ଟି ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ। ଯଦି ନ ଆସିଛି, ତାହେଲେ ଆପଣ ଦେଇପାରନ୍ତି। ତାପରେ ଆପଣଙ୍କର କରେଣ୍ଟ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର କରେଣ୍ଟ ଆଡ୍ରେସ୍, ତାହେଲେ ଏଠାରେ ଆପଣ current address same as permanent ଆଡ୍ରେସରେ ଟିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଗଲା your professional details. ଏଠି ପ୍ରଥମେ ଅକୁପେସନ୍ ଚୁଜ୍ କରନ୍ତୁ। ଆପଣ କ'ଣ କରନ୍ତି, ଆପଣଙ୍କର ଅକୁପେସନ୍ କ'ଣ ଆପଣ ଚୁଜ୍ କରିବେ। ଏଠାରେ ବହୁତ ସାରା ଅପସନ୍ ରହିଛି ଫିସ୍ ରିଲେଟେଡ୍। ଯେମିତିକି ଆମେ ଏଠାରେ ଫିସାରିଜ୍ ଚୁଜ୍ କଲେ। ଆପଣଙ୍କର ଯାହା ହେଇଥିବ, ତାହା ଆପଣ ଚୁଜ୍ କରିପାରନ୍ତି। ତ ଏଠି ଆପଣ ଚାହିଁଲେ ଏକରୁ ଅଧିକ ବା ମଲ୍ଟିପୁଲ୍ ଅକୁପେସନ୍ ଚୁଜ୍ କରିପାରନ୍ତି। ତାପରେ type of activities engaged in ଆପଣ ଚୁଜ୍ କରନ୍ତୁ। ଇନଲ୍ୟାଣ୍ଡ ଫିସ୍ କି ମେରାଇନ୍ ଫିସ୍? ଯଦି ସମୁଦ୍ରରେ ମାଛ ଧରୁଥିବେ, ତାହେଲେ ଆପଣ ମେରାଇନ୍ ଫିସ୍କୁ ସିଲେକ୍ଟ କରନ୍ତୁ। ତାପରେ ରହିଛି type of engagement, full time or part time। ଆପଣଙ୍କର ସେଇଟା ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ କାମ, ସେଇଟା ଆପଣ ଏଠାରେ ଚୁଜ୍ କରନ୍ତୁ। ଯଦି ଫୁଲ୍ ଟାଇମ୍ ହେଇଥିବ, ଫୁଲ୍ ଟାଇମ୍ ଚୁଜ୍ କରିବେ। ପାର୍ଟ ଟାଇମ୍ ହେଇଥିଲେ ପାର୍ଟ ଟାଇମ୍ ଚୁଜ୍ କରନ୍ତୁ। ଦେନ୍ ରହିଛି ସ୍ପେସିସ୍। ଏଠାରେ ଆମେ not ଆପ୍ଲିକେବଲ୍କୁ ଚୁଜ୍ କରୁଛେ। ତାପରେ ଆସିଲା ଟାଇପ୍ ଅଫ୍ ଆସେଟ୍ସ ଓନ୍ଡ। ଆପଣ କ'ଣ କିଣିଛନ୍ତି, ଆପଣ କାହା ସାହାଯ୍ୟରେ ମାଛ ଧରୁଛନ୍ତି, ସେସବୁ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ଯେମିତିକି ଆମେ ଏଠାରେ ଫିସିଂ ରଡ୍ସକୁ ସିଲେକ୍ଟ କଲେ। ଆପଣଙ୍କର ଯାହା ବି ଥିବ, ଯେଉଁ ସାହାଯ୍ୟରେ ଆପଣ ମାଛ ଧରୁଛନ୍ତି, ଆପଣ ଏଠାରୁ ତାହା ସିଲେକ୍ଟ କରିପାରନ୍ତି। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଗଲା your banking details. ପ୍ରଥମେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ବ୍ୟାଙ୍କ ପାସବୁକ୍ରେ ଆପଣଙ୍କ ନାମଟି ଯେମିତି ଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ବ୍ୟାଙ୍କ ନେମ୍ଟି ଆପଣଙ୍କର ସିଲେକ୍ଟ କରନ୍ତୁ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ଅଛି। ତାପରେ ଏଠାରେ ଆପଣଙ୍କ ବ୍ୟାଙ୍କର ଯେଉଁ ଆଇଏଫ୍ଏସ୍ସି କୋଡ୍ଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ଏଇ ଆଇଏଫ୍ଏସ୍ସି କୋଡ୍ଟି ଦିଆଯାଇଛି, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ଆଇଏଫ୍ଏସ୍ସି କୋଡ୍ଟି ଦେଇ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚ ନେମ୍ଟି ଏଠାରେ ଅଟୋମେଟିକ୍ ଆସିଯିବ। ଯଦି ତାହା ଠିକ୍ ଅଛି, ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆକାଉଣ୍ଟ ନମ୍ବରଟି ଆପଣଙ୍କର ପୁଣି ଥରେ ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଯେମିତି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଭେରିଫାଇ ହେଇଯିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲାଇ ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଏଠାରେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ଜେନେରେଟ୍ ହେଇଯିବ। ନହେଲେ ବି ଆପଣଙ୍କର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ଏହି ରେଜିଷ୍ଟ୍ରେସନ ନମ୍ବରଟି ଆସିଥିବ। ତାପରେ ଏଠାରେ ଆପଣ ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଏହି ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରନ୍ତି, ନହେଲେ ସେଭ୍ କରି ବି ଆପଣ ରଖିପାରିବେ। ତ ଆବେଦନ କଲା ପରେ ଯଦି ଆପଣଙ୍କର ଷ୍ଟାଟସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି "Register user, check NFDP registration status", ଆପଣ ତାରି ଉପରେ କ୍ଲିକ୍ କରି ଆପଣ ଏଠାରେ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ କରିଥିଲେ କି ଅର୍ଗାନାଇଜେସନ ପାଇଁ, ତାହା ସିଲେକ୍ଟ କରି ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ କ୍ୟାପଚାଟିକୁ ଟାଇପ୍ କରି ସବମିଟ୍ କଲା ପରେ ଆପଣଙ୍କର ଷ୍ଟାଟସଟିକୁ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଏହାଛଡ଼ା ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠି ଆପଣ ଚେକ୍ ଏନ୍ଏଫ୍ଡିପି ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରି ଏଠାରୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ବାହାର କରିପାରିବେ। ଦେନ୍ ଆପ୍ଲାଇ ପରେ ଯଦି ଆପଣଙ୍କର ସେଇ ସାର୍ଟିଫିକେଟଟି ଆପଣ ଡାଉନଲୋଡ୍ କରିପାରିନାହାନ୍ତି, ତାହେଲେ ଏଠାରେ ଡାଉନଲୋଡ୍ ଏନ୍ଏଫ୍ଡିପି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟଟିକୁ ମଧ୍ୟ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଏଥିପାଇଁ ଆବେଦନ କରିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.